ମଧୁବନ ଜଙ୍ଗଲରେ ପ୍ରବଳ ଖରା ହେଉଥାଏ। ସେଥିପାଇଁ ସେ ଜଙ୍ଗଲର ପକ୍ଷୀମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥାନ୍ତି, ସେ ସ୍କୁଲ ଖରା ପାଇଁ ଛୁଟି ଦିଆ ହେଇଯାଇଥାଏ। ମିନୁ ଚଢ଼େଇର ପୁଅ କୁକୁ ଜଙ୍ଗଲରେ ତା ସାଙ୍ଗମାନଙ୍କ ସହିତ ଖେଳୁଥାଏ। ମିନୁ ଚଢ଼େଇ ବହୁତ ଗରିବ ଥାଏ। ତା ସ୍ୱାମୀ ମରିଯାଇଥିବାରୁ ସେ ସବୁ ପକ୍ଷୀଙ୍କର ପୁରୁଣା କପଡ଼ାକୁ ସିଲେଇ କରି ସେଇଥିରେ ତା ପେଟ ପୋଷେ ଆଉ ନିଜ ପୁଅ କୁକୁକୁ ସ୍କୁଲରେ ପାଠ ପଢ଼ାଏ। କୁକୁ ବହୁତ ଭଲ ପାଠ ପଢ଼େ। ଖରା ବହୁତ ହେବାରୁ ସ୍କୁଲ ଛୁଟି ଥାଏ। ସେଥିପାଇଁ କୁକୁ ତା ସାଙ୍ଗ ବିକି ସହିତ ନଦୀ କୂଳକୁ ଖେଳିବାକୁ ଯାଇଥାଏ। କୁକୁର ଗୋଟେ ଭଲ ସାଙ୍ଗ ଥାଏ, ତା ନାଁ ବିକି। ବିକି ମଧ୍ୟ ବହୁତ ଧନୀ ଘରର ଥାଏ, କାହିଁକିନା ତା ବାପା ବିଦେଶ ଜଙ୍ଗଲରେ ଚାକିରି କରିଥାନ୍ତି। ଆଉ କୁକୁ ଆଉ ବିକି ସେମାନେ ଖେଳ ସାରି ନିଜ ନିଜ ଘରକୁ ଫେରିଯାଆନ୍ତି। ଆଉ କୁକୁ ମଧ୍ୟ ନିଜର ହୋମୱାର୍କ କରିବାରେ ଲାଗିପଡ଼େ। ଦେଖିଲା ବେଳକୁ କୁକୁର କିଛି ଖାତା ସରିଯାଇଥାଏ।
ମାମା, ମୋର ଖାତା ସରିଗଲାଣି, ମୋତେ କିଛି ପଇସା ଦିଅ ମାମା, ମୁଁ ଯାଇ ମୋ ପାଇଁ ଖାତା କିଣି ଆଣିବି। ଏମିତିରେ ଆହୁରି ଦୁଇଟା ବିଷୟ ଅଛି ମୋତେ ଲେଖିବାକୁ। ଆଚ୍ଛା ଠିକ୍ ଅଛି କୁକୁ, ଏଇନେ 100 ଟଙ୍କା। ମୋ ପାଖରେ ଏଇ ମାତ୍ର 100 ଟଙ୍କା ଥିଲା। ତୁ ଦୁଇଟି ଖାତା ନେଇ ଆସିବୁ ଆଉ ବାକି ପଇସା ମୋତେ ଆଣିଦବୁ। ହଁ ମାମା, ମୁଁ ଯାଉଛି, ଏବେ ଜଙ୍ଗଲରୁ ମୋ ପାଇଁ ଖାତା ନେଇ ଆସିବି।
ଏମିତି କହି କୁକୁ ତା ମା ଠାରୁ 100 ଟଙ୍କା ନେଇ ଖାତା କିଣିବା ପାଇଁ ବଜାରକୁ ଚାଲିଯାଏ। ହେଲେ ରାସ୍ତାରେ ଜଗୁ କାଉ କୁକୁକୁ ଦେଖିଦିଏ। ଆଉ ଜଗୁ କାଉ ଶୀଘ୍ର ଯାଇ କୁକୁଠାରୁ ସେ 100 ଟଙ୍କାକୁ ଛଡ଼େଇ ନେଇଯାଏ। କୁକୁ ଚଢ଼େଇ ଜଗୁକୁ ବହୁତ ଗୋଡ଼ାଏ, ହେଲେ ତାକୁ ଧରିପାରେନି।
ଚୋର କାଉ, ଚୋର କାଉ ମୋର ସବୁ ପଇସାକୁ ନେଇଗଲା। ମୁଁ ଏବେ ହୋମୱାର୍କ କେମିତି କରିବି? ଖାତା କୋଉଠୁ ଆଣିବି? ଘରକୁ ଗଲେ ତ ମାମା ମତେ ବହୁତ ମାରିବେ। ଏ ଚୋର କାଉ।
ଏମିତି କହି କୁକୁ ସେ ଗଛ ଉପରେ ବସି ବହୁତ କାନ୍ଦୁଥାଏ। ତାପରେ କୁକୁ ସେମିତି କାନ୍ଦି କାନ୍ଦି ସେ ଖାତା ଦୋକାନ ପାଖକୁ ଚାଲିଯାଏ। ଆଉ ସେ ଖାତା ଦୋକାନୀକୁ କାନ୍ଦି କାନ୍ଦି କୁହେ,
ଅଙ୍କଲ, ମୁଁ ପଇସା ନେଇ ଆସିଲା ବେଳେ ମୋ ହାତରୁ ଗୋଟେ କାଉ ମୋ ପଇସାକୁ ଛଡ଼େଇ ନେଇଗଲା। ପ୍ଲିଜ ଅଙ୍କଲ, ମତେ ହୋମୱାର୍କ କରିବାର ଅଛି, ମତେ ଦୁଇଟି ଖାତା ଦେଇ ଦିଅନ୍ତୁ। ମୁଁ ଆପଣଙ୍କ ପଛରେ ଆସି ଟଙ୍କା ଦେଇଯିବି।
ଆରେ ପୁଅ, ଏ ଦୋକାନରେ ବାକି ଦିଆଯାଏନି। ତୋର ଯଦି କିଛି ନବାର ଅଛି, ତୁ ଯାଇ ପଇସା ନେଇ ଆ। ଏମିତିରେ ଏ ଦୋକାନରେ କିଛି ବି ମିଳିବନି।
ତାପରେ କୁକୁ ସେ ଦୋକାନୀ ଠାରୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
କୁଆଡ଼ୁ କୁଆଡ଼ୁ ଏ ପକ୍ଷୀ ଗୁଡ଼ା ଆସୁଛନ୍ତି କେଜାଣି, ମିଛ କହି ବାକି ନବାକୁ ଚାଲି ଆସୁଛନ୍ତି।
ସେପଟେ କୁକୁ ଏମିତି କାନ୍ଦି କାନ୍ଦି ଯାଉଥାଏ। ହଠାତ୍ କୁକୁର ନଜର ରାସ୍ତାରେ ପଡ଼ିଯାଏ ଆଉ ସେଠାରେ ଗୋଟେ ସେ ମୁଣି ପାଇଯାଏ। କୁକୁ ସେ ମୁଣି ପାଖକୁ ଶୀଘ୍ର ଚାଲିଯାଏ।
ଆରେ, ଏଇଟା ପୁଣି କ'ଣ? ଲାଗୁଛି କାହାର କିଛି ଏଠାରେ ପଡ଼ିଯାଇଛି। ଦେଖେ ତ ଆ ଭିତରେ କ'ଣ ଅଛି।
ଆଉ ତାପରେ କୁକୁ ସେ ମୁଣିଟାକୁ ଫିଟାଏ ଆଉ ଦେଖେ ଯେ ସେଥିରେ ବହୁତ ଗୁଡ଼ା ସୁନା ଟଙ୍କା ଥାଏ। କୁକୁ ସେ ସୁନା ଟଙ୍କାକୁ ଦେଖି ଭାରି ଖୁସି ହୋଇଯାଏ ଆଉ ସେ ମୁଣିକୁ ନିଜ ସାଙ୍ଗରେ ନେଇ ନିଜ ଘରକୁ ଚାଲିଯାଏ।
ମାମା, ମାମା, ଦେଖ ମତେ କ'ଣ ମିଳିଛି। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି ଏ ମୁଣିଟା ପଡ଼ିଥିଲା। ଆଉ ଜାଣିଛ ମାମା, ଏ ମୁଣିରେ ପୁରା 10ଟା ସୁନା ଟଙ୍କା ଅଛି। ଏବେ ତ ଆମର ସବୁ ଅସୁବିଧା ଦୂର ହେଇଯିବ ମାମା।
ତାପରେ ମିନୁ ଚଢ଼େଇ ସେ ମୁଣିକୁ ଖୋଲି ଦେଖେ ତ 10ଟି ସୁନା ଟଙ୍କା ଅଛି। ମିନୁ ଚଢ଼େଇ ପୁରା ଚମକି ପଡ଼େ।
କୁକୁ, ତତେ ଏ ମୁଣି କୋଉଠୁ ମିଳିଲା ବାପା? ମାମା, ମୁଁ ଯେତେବେଳେ ପଇସା ନେଇ ଖାତା କିଣିବାକୁ ଯାଉଥିଲି, ସେତେବେଳେ ଗୋଟେ ଦୁଷ୍ଟ କାଉ ଆସି ମୋ ଠାରୁ ମୋ ପଇସା ଛଡ଼େଇ ନେଇଗଲା। ଆଉ ମୁଁ କାନ୍ଦି କାନ୍ଦି ଘରକୁ ଫେରୁଥିଲି। ସେତିକି ବେଳେ ଏ ପଇସା ମୁଣିଟାକୁ ମୁଁ ଦେଖିଲି ଆଉ ତାକୁ ମୋ ସାଙ୍ଗରେ ମୁଁ ନେଇ ଆସିଲି। ମାମା, ଏବେ ଏ ଟଙ୍କା ଗୁଡ଼ାକ ସବୁ ଆମର ନା? ନାଇଁ କୁକୁ, ରାସ୍ତାରେ ପଡ଼ିଥିବା ଜିନିଷରେ ଆମର କିଛି ବି ଅଧିକାର ନାହିଁ। ଏଇଟା ଯୋଉ ପକ୍ଷୀର ହୋଇଥିବ ସିଏ ବି ବହୁତ କଷ୍ଟରେ ଥିବ। ଚାଲ ଆମେ ଯିବା, ଏ ପଇସା ଯାହାର ତାକୁ ଆମେ ଖୋଜି ଆଣିବା ଆଉ ତାକୁ ତା ପଇସା ଫେରେଇ ଦବା। ହେଲେ ମାମା, ଆମେ କେମିତି ଜାଣିବା ଯେ ଏଇଟା କାହା ପଇସା ବୋଲି? କୁକୁ, ଆମେ ଜଙ୍ଗଲ ଯିବା ଆଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ପଚାରିବା। ଯିଏ ଏହାର ଠିକ୍ ଠିକ୍ ଉତ୍ତର ଦେବ, ଆମେ ତାକୁ ତା ସୁନା ଟଙ୍କାକୁ ଫେରେଇ ଦବା।
ତାପରେ ମିନୁ ଚଢ଼େଇ ଓ କୁକୁ ଦୁହେଁ ମିଶି ଜଙ୍ଗଲକୁ ବାହାରି ଯାଆନ୍ତି।
ହେଇଟି ଶୁଣୁଛ, ତମେ ଆଉ କାନ୍ଦନି। କାନ୍ଦିଲେ କ'ଣ ହବ କହିଲ? ଆମକୁ କ'ଣ ଆଉ ଆମ ହଜି ଯାଇଥିବା ପଇସା ମିଳିବ?
ଲୁସି, ମୁଁ ସତ କହୁଛି, ମୁଁ ସେ ଟଙ୍କାକୁ ମୋ ପଞ୍ଝାରେ ବାନ୍ଧି ରଖିଥିଲି ଆଉ ରାସ୍ତାରେ କୋଉଠି ଗଳି ପଡ଼ିଲା ମୋତେ କିଛି ବି ଜଣା ପଡ଼ିଲାନି।
ମୁଁ ଚାରିଆଡ଼େ ଖୋଜିଲି, ହେଲେ ମୋତେ କୋଉଠି ବି ସେ ଟଙ୍କା ମିଳିଲାନି।
ହେଇଟି, ତମେ ଆଉ ସେ କଥା ଭାବି ଏତେ ମନ କଷ୍ଟ କରନି। ସେ ପଇସା ଯାହାକୁ ବି ମିଳିଥିବ, ସେ ଯାଇ ବିକି ସାରିବଣି। ସେ ଆମ ପରିଶ୍ରମର ଫଳ ଥିଲା। ଯଦି ଆମକୁ ଭଗବାନ ସାହା ହୁଅନ୍ତି, ତାହେଲେ ଆମକୁ ସେ ଟଙ୍କା ନିଶ୍ଚୟ ମିଳିଯିବ।
ସେପଟେ ମିନୁ ଚଢ଼େଇ ଓ କୁକୁ ଉଡ଼ି ଉଡ଼ି ଯାଇ ନଈ କୂଳରେ କାଉମାନଙ୍କ ସହିତ ଭେଟ ହୁଅନ୍ତି।
କାଳୁ ଭାଇ, ଯଦି ତମର କିଛି ହଜି ଯାଇଛି, ତାହେଲେ ତମେ ଆମକୁ କୁହ। ଆମକୁ କିଛି ଜିନିଷ ରାସ୍ତାରୁ ମିଳିଛି।
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇଠାରୁ ଏକଥା ଶୁଣି ଟିକେ ଚୁପ୍ ହେଇଯାଆନ୍ତି ଆଉ ହଡ଼ବଡ଼ ହେଇଯାଆନ୍ତି। ତାପରେ ଗୋରି କୁହେ,
ଆଲୋ ମିନୁ, ହଁ, ଆଜି ସକାଳେ ମୋ ସୁନା ହାରଟା ହଜି ଯାଇଛି। ତାକୁ ଖୋଜି ଖୋଜି ମୁଁ ଏଇଠି ଆସି ବସିଛି। ମାମା, ଗୋରି ଆଣ୍ଟି ମିଛ କହୁଛନ୍ତି। ଚାଲ, ଆମେ ଏଠାରୁ ଚାଲିଯିବା।
ତାପରେ ମିନୁ ଚଢ଼େଇ ଓ କୁକୁ ସେମାନେ ଲୁସି ପାରା ଘରକୁ ଚାଲିଯାଆନ୍ତି।
ପାରା ଭାଇ, ଲୁସି ଦିଦି, ଏବେ ଏବେ ମତେ ରାସ୍ତାରୁ କିଛି ମିଳିଛି।
ମିନୁ ଚଢ଼େଇ ମୁହଁରୁ ଏକଥା ନ ସରୁଣୁ ଲୁସି ପାରା କୁହେ,
ମିନୁ, 10ଟା ସୁନା ଟଙ୍କା। ଏଇ କିଛି ସମୟ ପୂର୍ବରୁ ମୋ ସ୍ୱାମୀ ସେ 10ଟା ସୁନା ଟଙ୍କାକୁ କୋଉଠି ହଜେଇ ଦେଇ ଆସିଛନ୍ତି।
ହଁ ମିନୁ ଚଢ଼େଇ, ସେ ଟଙ୍କା ଗୁଡ଼ାକ ମୁଁ ଗୋଟେ ମୁଣିରେ ରଖିଥିଲି।
ମାମା, ମାମା, ପାରା ଅଙ୍କଲ ସତ କହୁଛନ୍ତି। ସେ ଟଙ୍କା ତାଙ୍କର, ଆଉ ସେଥିରେ 10ଟା ସୁନା ଟଙ୍କା ହିଁ ଥିଲା। ପାରା ଭାଇ, ତମେ ମାନେ ଜମାରୁ ବ୍ୟସ୍ତ ହୁଅନି। ସେ ଟଙ୍କା ମୋ ଝିଅ କୁକୁକୁ ମିଳିଛି। କିଛି ସମୟ ପୂର୍ବରୁ ସେ ଫେରୁଥିବା ବେଳେ ସେ ଟଙ୍କାକୁ ପାଇଲା। ତମେ ମାନେ ମୋ ସାଙ୍ଗରେ ମୋ ଘରକୁ ଆସ ଆଉ ତୁମ ଟଙ୍କାକୁ ନେଇ ଚାଲି ଆସିବ।
ତାପରେ ସେ ପାରାମାନେ ଖୁସି ଖୁସି ମିନୁ ଚଢ଼େଇ ସାଙ୍ଗରେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି ଆଉ ମିନୁ ଚଢ଼େଇ ସେମାନଙ୍କୁ ତାଙ୍କ ସୁନା ଟଙ୍କା ଦେଇଦିଏ।
ମିନୁ ଭଉଣୀ, ଏଇ ନିଅ ଦୁଇଟି ସୁନା ଟଙ୍କା। ଏ ଟଙ୍କା ମୁଁ ତମକୁ ତୁମ ସଚୋଟ ପଣିଆ ପାଇଁ ଦଉଛି।
ସେ ପାରାମାନେ ମିନୁ ଚଢ଼େଇକି ଦୁଇଟି ସୁନା ଟଙ୍କା ଦେଇ ଖୁସି ଖୁସି ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ମୁଁ ଏବେ ଏ ଟଙ୍କା ନେଇ ମୋ ପଢ଼ିବା ପାଇଁ ଗୋଟେ ଟେବୁଲ କିଣିପାରିବି ମାମା? ହଁ କୁକୁ, ତୁ ତ ପାଠ ପଢ଼ା ପାଇଁ ଏବେ ସବୁ ଜିନିଷ କିଣିପାରିବୁ। ଆଉ ହଁ କୁକୁ, ତୁ ସବୁବେଳେ ଏମିତି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବୁ, କାହାକୁ କେତେବେଳେ ହଇରାଣରେ ପକେଇବୁନି। ତୋ ସଚୋଟ ପଣିଆ ପାଇଁ ତୁ ଦିନେ ବଡ଼ ମଣିଷ ହବୁ।
ମିନୁ ଚଢ଼େଇ କୁକୁକୁ ସବୁବେଳେ ଏମିତି ଭଲ କଥା ଶିଖାଏ। ସେପଟେ ରଘୁଆ ପାରା ଓ ଲୁସି ପାରା ନିଜ ହଜି ଯାଇଥିବା ଟଙ୍କାକୁ ପାଇ ଭାରି ଖୁସି ହେଉଥାନ୍ତି। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you. ଚଢ଼େଇ ଆଉ ଶୁଆ ସକାଳୁ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଆନ୍ତି। ହେଲେ ମିନୁ ଚଢ଼େଇକୁ ତା ପୁଅ କୁକୁ ପାଇଁ ମିଠା ଫଳ ଆଣିବାର ଥାଏ। ସେ ସାରା ଜଙ୍ଗଲକୁ ବୁଲିଯାଏ, ହେଲେ ତାକୁ ମିଠା ଫଳ ମିଳେ ନାହିଁ। ସେ ଦୁଇ ଜଣ କିଛି ଶୁଖିଲା ଦାନା ନେଇ ଗୋଟେ ଗଛ ଉପରେ ବସିଥାନ୍ତି।
ମିନୁ ଭଉଣୀ, ଚାଲ ଘରକୁ ଯିବା। ସନ୍ଧ୍ୟା ହେବାକୁ ବସିଲାଣି। ଆମେ ଆଉ ଏଠି ବସି କଣ କରିବା? ହେଲେ ମିଟୁ, ମୋ ପୁଅ କୁକୁ ତ ଏ ଶୁଖିଲା ଦାନାକୁ ଜମା ବି ଖାଇବନି। ସେ ପିଠା ଫଳ ଖାଇବ ବୋଲି କାଲିଠାରୁ ଜିଦି କରି ବସିଛି। ଯଦି ଏ ଶୁଖିଲା ଦାନାକୁ ଦେଖିବ, ସେ ପୁଣି ରାଗିବ। ହେଲେ ମିନୁ, ଏବେ କୋଉଠି ପୁଣି ମିଠା ଫଳ ମିଳିବ? ତମେ ତମ ପୁଅକୁ ବୁଝାଅ, ଯୋଉ ଋତୁରେ ଯେଉଁ ସବୁ ଫଳ ମିଳେ ସେ ସବୁ ଖାଇବାକୁ ତାକୁ ପଡ଼ିବ, ନହେଲେ ତା ଦେହ ଖରାପ ହେଇଯିବ। ଆଉ ସେ ଏମିତି ଜିଦି କରିବାଟା ଜମାରୁ ବି ଠିକ୍ ନୁହେଁ। ଜାଣିଛ ମିଟୁ, ମୁଁ କୁକୁକୁ ଏ ବିଷୟରେ ବହୁତ ଥର ବୁଝେଇଲାଣି, ହେଲେ ସେ ମୋ କଥା ଜମାରୁ ବି ବୁଝୁନି।
ତାପରେ ସନ୍ଧ୍ୟା ହେଇଯାଏ। ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ଶୁଖିଲା ଦାନାକୁ ନେଇ ନିଜ ନିଜ ଘରକୁ ଚାଲି ଆସନ୍ତି।
ମାମା, ଏ କଣ ଯେ ତମେ ଆଜି ବି ଶୁଖିଲା ଦାନା ନେଇ ଆସିଛ? ମୋ ମିଠା ଫଳ କାଇଁ? କୁକୁ, ମୁଁ କଣ କରିବି କହିଲୁ? ମୁଁ ପୁରା ଜଙ୍ଗଲ ସାରା ବୁଲିଲି, ହେଲେ ମତେ କୋଉଠି ବି ମିଠା ଫଳ ମିଳିଲାନି। ତୁ ଆଜି ଏ ଶୁଖିଲା ଦାନାକୁ ଖାଇ ଦେଇଥା। ମୁଁ କାଲି ଯେମିତି ହେଲେ ତୋ ପାଇଁ ମିଠା ଫଳ ନେଇ ଆସିବି। ମାମା, ମୁଁ ଆଜି ଜମାରୁ ଖାଇବିନି। ମୁଁ ଏ ଶୁଖିଲା ଦାନାକୁ ଜମାରୁ ଖାଇବିନି। ମତେ ମୋର ମିଠା ଫଳ ଦରକାର। କୁକୁ, ତୁ ଏତେ ଜିଦି କରନି ପୁଅ। ଯେତେବେଳେ ଯୋଉ ଜିନିଷ ମିଳୁଛି, ସେଇ ଜିନିଷକୁ ଖୁସିରେ ଖାଇବା କଥା। ନାଇଁ ମାମା, ମୁଁ ଶୁଖିଲା ଫଳ ଖାଇବିନି। ମୁଁ ଯାଉଛି ସେମିତି ଶୋଇପଡ଼ିବି।
ତାପରେ କୁକୁ ଉପାସ ଭୋକରେ ଯାଇ ରାଗିକି ଶୋଇପଡ଼େ। କୁକୁ ତା ମାଆକୁ ବହୁତ ହଇରାଣ କରେ। କୁକୁ ଛୋଟବେଳୁ ବହୁତ ଜିଦିଆ ଥାଏ। ମିନୁ ଚଢ଼େଇର ସ୍ୱାମୀ କୁକୁକୁ ବହୁତ ଭଲ ପାଆନ୍ତି। କୁକୁ ମାତ୍ର ଅଳ୍ପ କେଇ ଦିନର ହେଇଥାଏ କି ଥରେ କୁକୁର ବାପା ବଜାରକୁ ଯାଉଥାନ୍ତି। ହଠାତ୍ ସେହି ସମୟରେ ଗୋଟେ କାର୍ ବହୁତ ଜୋରରେ ଆସୁଥାଏ ଆଉ କୁକୁର ବାପା ସହିତ ସେ କାର୍ଟିର ଧକ୍କା ହେଇଯାଏ। କୁକୁ ବାପା ସେଇଠାରେ ହିଁ ମରିଯାଆନ୍ତି। ସେଇଦିନଠାରୁ ମିନୁ ଚଢ଼େଇ କୁକୁକୁ ସବୁ ଜିନିଷ ଦିଏ, ତାକୁ କୋଉଥିରେ ବି ଅଭାବ କରିନଥାଏ। ମିନୁ ଚଢ଼େଇ କୁକୁକୁ ବହୁତ ଭଲ ପାଏ। ଏମିତିରେ ସେ ରାତି ପାଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୋଇ ସକାଳୁ ସକାଳୁ ମିନୁ ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ଚାଲି ଯାଇଥାଏ। ଆଉ କୁକୁ ଯେତେବେଳେ ଶୋଇକି ଉଠେ, ଦେଖେ ସେଇ ଶୁଖିଲା ଦାନା ହିଁ ଘରେ ଖାଇବାକୁ ଥାଏ।
କଣ ମାମା, ଆଜି ସକାଳୁ ବି ଏ ଶୁଖିଲା ଦାନା ରଖିଛନ୍ତି? ମୁଁ ତ ଏ ଶୁଖିଲା ଦାନାକୁ ଜମା ବି ଖାଇବିନି। ମୁଁ ଯାଉଛି ରଘୁ କାକାଙ୍କ ଦୋକାନରୁ, ତାଙ୍କ ଦୋକାନରୁ କିଛି ଜଳଖିଆ ଖାଇ ପୁଣି ଘରକୁ ଚାଲି ଆସିବି।
ତାପରେ କୁକୁ ଜଳଖିଆ ଖାଇବା ପାଇଁ ରଘୁଆ କାକାଙ୍କ ଦୋକାନ ପାଖକୁ ଚାଲିଯାଏ। ରଘୁଆ କାକାଙ୍କ ଦୋକାନ ତାଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ। ଆଉ କୁକୁ ଯାଇ ସେ ରଘୁଆ କାକାଙ୍କ ଦୋକାନରୁ ଜଳଖିଆ ଖାଇ ପୁଣି ତା ଘରକୁ ଫେରିଆସେ। ଏମିତିରେ କିଛି ଦିନ ବିତି ଯାଇଥାଏ। ଆଉ ଦିନେ ସକାଳୁ ସେ ମା ପୁଅ ଉଠିଯାଆନ୍ତି। ହେଲେ ମିନୁ ଚଢ଼େଇ ଭାବିଥାଏ କି ସେ କୁକୁକୁ କେମିତି ଉଚିତ ଶିକ୍ଷା ଦବ। ସେଥିପାଇଁ ମିନୁ ଚଢ଼େଇ ତା ଦେହ ଖରାପ ହେଉଥିବାର ନାଟକ କରେ ଆଉ ସେ ବିଞ୍ଚଣାରୁ ଜମା ବି ଉଠେନି।
ପୁଅ କୁକୁ, ମୋ ଦେହ ବହୁତ ଖରାପ ହେଇଛି, ମୁଁ ଆଜି ଉଠି ବି ପାରିବିନି। ତୁ ଯା ପୁଅ, ଜଙ୍ଗଲ ଯାଇ ଆମ ଦୁଇ ଜଣଙ୍କ ପାଇଁ ଖାଇବା ନେଇ ଆସିବୁ। ମୁଁ ଆଜି ଜମାରୁ ବି ଉଡ଼ି ପାରିବିନି ପୁଅ। ହେଲେ ମାମା, ମୁଁ କେମିତି ଖାଇବା ଆଣିବି? ଜଙ୍ଗଲରେ କୋଉଠି ଖାଇବା ଅଛି ତ ମତେ କିଛି ବି ଜଣା ନାହିଁ ମାମା। ପୁଅ କୁକୁ, ତୁ ବ୍ୟସ୍ତ ହନି, ତୁ ଘର ବାହାରକୁ ଯା ପୁଅ, ଦେଖିବୁ ଯଦି କୋଉ ବଡ଼ ପକ୍ଷୀ ଖାଇବା ସଂଗ୍ରହ କରିବାକୁ ଯାଉଥିବେ, ତୁ ବି ତାଙ୍କ ସାଙ୍ଗରେ ଯିବୁ, ତୁ ବି ସେଇଠୁ ଖାଇବା ଆଣିବୁ।
ନିଜର ଇଚ୍ଛା ନଥାଇ ମଧ୍ୟ କୁକୁ ଘର ବାହାରକୁ ଚାଲିଯାଏ। ଆଉ ସେ ଦେଖେ ଝୁନୁ ପାରା ତାଙ୍କ ଘର ଆଗରେ ବସିଥାଏ।
ଝୁନୁ ଆଣ୍ଟି, ମୋ ମାଙ୍କ ଦେହ ବହୁତ ଖରାପ ଅଛି, ସେ ଆଜି ଖାଇବା ଆଣିବାକୁ ଯାଇପାରିବେନି। ମୁଁ ଆଜି ତୁମମାନଙ୍କ ସହ ଖାଇବା ଆଣିବାକୁ ଯିବି। ଆରେ ପୁଅ କୁକୁ, ଆମେ ଖାଇବା ଆଣିବାକୁ ବହୁତ ଦୂର ଯିବୁ, ଆଉ ତୁ କଣ ଏତେ ଦୂର ଉଡ଼ି ପାରିବୁ? ହଁ ଝୁନୁ ଆଣ୍ଟି, ମୁଁ ଖାଇବା ଆଣିବା ପାଇଁ ଉଡ଼ି ପାରିବି। ତାହେଲେ କୁକୁ ଠିକ ଅଛି, ତୁ ଆସ, ଆମେ ଏବେ ଖାଇବା ସଂଗ୍ରହ କରିବାକୁ ଯିବା।
ଆଉ ତାପରେ କୁକୁ ଝୁନୁପାରା ସହ ମିଶି ଖାଦ୍ୟ ଖୋଜିବାକୁ ଯାଏ। ରାସ୍ତାରେ କାଳୁ କାଉ ଓ ରାନୁ ଚଢ଼େଇ ମଧ୍ୟ ସେମାନଙ୍କ ସାଙ୍ଗରେ ଯାଏ। ସେମାନେ ସମସ୍ତେ ମିଶି ପାହାଡ଼ ପାଖ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଯାଆନ୍ତି। ରାସ୍ତାରେ ସେମାନଙ୍କୁ କିଛି ମକା ଦାନା ମିଳିଯାଏ ଆଉ ସେମାନେ ସମସ୍ତେ ସେଇଠି ଟିକେ ଅଟକି ଯାଆନ୍ତି। ହେଲେ କୁକୁ ମକା ଦାନା ଦେଖି ଭାରି ଖୁସି ହେଇଯାଏ। କୁକୁ କିଛି ବି ଜଣା ନଥାଏ। ସେ ମକା ଦାନା ଖାଇବା ପାଇଁ ସେଠାକୁ ଚାଲିଯାଏ। ହେଲେ ତାକୁ କାଳୁ କାଉ ଅଟକେଇ ଦିଏ।
ଆରେ ଚଢ଼େଇ ଛୁଆ, ରହିଯା ରହିଯା, ତୁ ସେ ମକାଦାନକୁ ଜମାରୁ ଖାଆନି। ସେଠି ଶିକାରୀମାନେ ଜାଲ ବିଛେଇଛନ୍ତି। ଯଦି ତୁ ସେ ମକାଦାନାକୁ ଖାଇବୁ, ତାହେଲେ ସେ ଜାଲରେ ତୁ ଫସିଯିବୁ। ଚାଲ, ଆମେ ଏଠାରୁ ସମସ୍ତେ ପଳେଇବା।
କୁକୁ ବହୁତ ଥକି ଯାଇଥାଏ। ସେ ଆଗକୁ ଜମା ବି ଉଡ଼ିବାକୁ ଚାହୁଁନଥାଏ। ହେଲେ କ'ଣ କରିବ, ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ସମସ୍ତେ ପାଖ ଜଙ୍ଗଲକୁ ଚାଲିଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଗୋଟେ ଧାନ କ୍ଷେତ ଦେଖନ୍ତି ଆଉ ସବୁ ପକ୍ଷୀମାନେ ସେ ଧାନ କ୍ଷେତ ପାଖକୁ ଚାଲିଯାଆନ୍ତି।
ସାଙ୍ଗମାନେ, ଏଠି ବହୁତ ଖାଇବା ଅଛି। ଆମ ମନ ଭରି ଖାଇଲା ପର୍ଯ୍ୟନ୍ତ ଏଠି ଖାଦ୍ୟ ଅଛି। ଏବେ ଆମକୁ ଆଉ କିଛି ବି ଚିନ୍ତା ନାହିଁ। ହେଲେ ଆଣ୍ଟି, ମୋର ତ ମିଠା ଫଳ ଖାଇବାକୁ ଇଚ୍ଛା ଅଛି, ହେଲେ ସେ ମିଠା ଫଳ କୋଉଠି ମିଳିବ ଆଣ୍ଟି? ଆରେ ପୁଅ, ଏବେ ତ ଶୁଖିଲା ପାଗ ଚାଲିଛି, ଆଉ ଏ ଶୁଖିଲା ପାଗରେ ମିଠା ଫଳ ତତେ କୋଉଠୁ ମିଳିବ? ଯଦି କିଛି ଦାନା ମିଳିଯାଉଛି ଏ ଦିନରେ ଆମକୁ, ତାହେଲେ ସେତିକି ହିଁ ବଡ଼ କଥା।
ସେମାନେ ସମସ୍ତେ ଏମିତି ବସି କଥା ହେଉଥାନ୍ତି। ଆଉ ଯେତେବେଳେ ଧାନ ଖାଇବାକୁ ଯାଆନ୍ତି, ସେତିକି ବେଳେ କୃଷକଟିଏ ଚାଲି ଆସେ।
ଆରେ ପକ୍ଷୀମାନେ, ଦେଖ, ସେପଟେ କୃଷକ ଆସିଲାଣି। ଚାଲ, ଆମେ ଏଠାରୁ ଜଲ୍ଦି ପଳେଇବା, ନହେଲେ କୃଷକ ବନ୍ଧୁକ ଆଣିକି ଆମକୁ ମାରିଦବ।
ତାପରେ ସବୁ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି। ସେମାନେ ପାହାଡ଼ ପଟକୁ ଯାଆନ୍ତି ଆଉ ଦୂରରୁ କାଳୁ କାଉ ଦେଖିଦିଏ ଯେ ଗୋଟେ ବଡ଼ ଚିଲ ସେ ଗଛ ଉପରେ ବସିଛି। କାଳୁ କାଉ ସବୁ ପକ୍ଷୀଙ୍କୁ ସତର୍କ କରିଦିଏ।
ପକ୍ଷୀମାନେ, ଦେଖ, ସେ ଆଗରେ ବଡ଼ ଚିଲ ବସିଛି। ଆମେ ସେପଟକୁ ଯିବାନି, ନହେଲେ ସେ ଚିଲ ଆମକୁ ମାରି ଖାଇଦେବ। ଚାଲ, ଆମେ ଏଠାରୁ ଜଲ୍ଦି ପଳେଇବା।
ଚିଲକୁ ଦେଖି ସବୁ ପକ୍ଷୀମାନେ ଡରିଯାଆନ୍ତି ଆଉ ସେ ଜଙ୍ଗଲର ଆଉ ଗୋଟେ ଦିଗକୁ ଚାଲିଯାଆନ୍ତି।
ଏମିତିରେ ସନ୍ଧ୍ୟା ହେବାକୁ ଚାଲିଯାଏ ଆଉ ସେ ସବୁ ପକ୍ଷୀମାନେ ନଈ କୂଳରେ କିଛି ଗହମ ଦାନା ପାଇଯାଆନ୍ତି। କୁକୁ ମଧ୍ୟ ନିଜ ଭାଗରେ ଥିବା ଗହମ ଦାନାକୁ ନେଇ ରଖେ। ତାପରେ ସବୁ ପକ୍ଷୀମାନେ ନିଜ ନିଜ ଘରକୁ ଫେରିବାକୁ ଲାଗନ୍ତି। ଆଜି କୁକୁ ବୁଝି ଯାଇଥାଏ କି ଖାଇବା ଆଣିବା କେତେ କଷ୍ଟ ହେଇଥାଏ। କୁକୁ ତା ମାଆକୁ ଯେମିତି ହଇରାଣ କରୁଥାଏ, ସେ ସବୁକୁ ଭାବି କୁକୁ ବହୁତ ଅନୁତାପ କରେ ଓ ଅନୁଭବ କରେ ଯେ ଖାଇବା ଆଣିବା କେତେ କଷ୍ଟ ହେଇଥାଏ। କୁକୁ ସେ ଖାଇବାକୁ ନେଇ ନିଜ ଘରକୁ ଚାଲିଯାଏ।
ମାମା, ମୁଁ ଆଣିଛି, ଦେଖ ମାମା, ମୁଁ ଗହମ ଦାନା ନେଇ ଆସିଛି। ହେଲେ କୁକୁ, ତୋର ତ ମିଠା ଫଳ ଖାଇବାର ଥିଲା, ଆଉ ତୁ ଶୁଖିଲା ଦାନାକୁ ନେଇ ଆସିଲୁ ଯେ? ମାମା, ମାମା, ସରି, ମତେ କ୍ଷମା କରିଦିଅ। ମତେ ଆଜି ଜଣା ପଡ଼ିଲା ମାମା, ଖାଦ୍ୟ ଆଣିବା କେତେ କଷ୍ଟକର ହେଇଥାଏ ଆଉ ଖାଇବା ଆଣିବାକୁ ହେଲେ କେତେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ମାମା, ମୁଁ ତମକୁ କଥା ଦଉଛି ମାମା, ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି। ତମେ ଯାହା ଆଣିବ, ମୁଁ ସବୁ ଖୁସିରେ ଖାଇବି।
ଆଉ ତାପରେ ମିନୁ ଚଢ଼େଇ ଆଉ କୁକୁ ସେ ଶୁଖିଲା ଦାନାକୁ ଖାଇଦିଅନ୍ତି।
ମାମା, ମତେ ଆଜି ଏ ଶୁଖିଲା ଦାନା ବି ମିଠା ଫଳ ପରି ଲାଗୁଛି ମାମା, କାହିଁକି ନା ଆଜି ତୁ ଏ ଗହମ ଦାନାକୁ ପରିଶ୍ରମ କରି ନେଇ ଆସିଛୁ। ପୁଅ କୁକୁ, ଯେମିତି ଅପେକ୍ଷାର ଫଳ ମିଠା ହେଇଥାଏ, ସେମିତି ପରିଶ୍ରମର ଫଳ ମଧ୍ୟ ମିଠା ହେଇଥାଏ।
ଏମିତିରେ ସେ ମା ପୁଅ ବହୁତ ଖୁସିରେ ରହିବାକୁ ଲାଗନ୍ତି ଆଉ କୁକୁକୁ ମଧ୍ୟ ଉଚିତ ଶିକ୍ଷା ମିଳିଯାଇଥାଏ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ଆମ ବାପା ମା କେତେ କଷ୍ଟରେ ଆମ ପାଇଁ ଖାଇବା ଯୋଗାଡ଼ କରନ୍ତି ଆଉ ଆମେ ସେ ଖାଇବାକୁ ଅପମାନ ନ କରି ଖୁସିରେ ଖାଇଦେବା କଥା। ସାଙ୍ଗମାନେ, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.
କାଳୁ, ମୁଁ ମୋ ଜୀବନରେ କେବେ ବି ଭଲ କାମ କରିନି, ସେଇଥିପାଇଁ ବୋଧେ ଭଗବାନ ଆମକୁ ଛୁଆଟିଏ ଦେଇନାହାନ୍ତି। ବହୁତ ଦିନ ପରେ ଗୋଟିଏ ଅଣ୍ଡା ଦେଇଥିଲି, ହେଲେ ସେ ଅଣ୍ଡାଟି ମଧ୍ୟ ଖରାପ ହୋଇଗଲା। ଲାଗୁଛି ଆମେ ଆଉ କେବେ ମା ବାପା ହେଇପାରିବାନି।
ଗୌରୀ, ତୁ ମନ ଦୁଃଖ କରନି। ଦେଖିବୁ, ଭଗବାନ ସବୁ ଠିକ କରିଦେବେ ଆଉ ଦିନେ ନା ଦିନେ ଆମ ଡାକ ଶୁଣିବେ। ତୁ ଯଦି ଏମିତି ଚିନ୍ତା କରିବୁ, ତୋ ଦେହ ଖରାପ ହୋଇଯିବ। ସକାଳ ଠାରୁ ତୁ କିଛି ବି ଖାଇନୁ। ମୁଁ ଯାଉଛି, ତୋ ପାଇଁ କିଛି ଖାଇବା ନେଇ ଆସିବି।
କାଳୁ, ତମେ ଆଉ କେବେ ବି ଚୋରି କରିବନି, ଆଉ ମୁଁ ବି ଏବେଠାରୁ ଖରାପ କାମ ଛାଡ଼ିଦେବି। ତମେ ମୋ ପାଇଁ ପରିଶ୍ରମ କରି ଖାଦ୍ୟ ଆଣିବ।
ତାପରେ କାଳୁ କାଉ ନଦୀ ଉପର ଦେଇ ଦୂର ଜଙ୍ଗଲକୁ ଚାଲିଯାଏ, କାହିଁକି ନା କାଳୁ କାଉ ରହୁଥିବା ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ଥାଏ। କିଛି ସମୟ ପରେ କାଳୁ କାଉ ଦୂର ଜଙ୍ଗଲରେ ଯାଇ ପହଞ୍ଚିଯାଏ ଆଉ ଗୋଟିଏ ଗଛ ଉପରେ ବସି ଚାରିଆଡ଼କୁ ଦେଖିବାକୁ ଲାଗେ। ହେଲେ କାଳୁ କାଉକୁ କୋଉଠି ବି ଖାଦ୍ୟ ମିଳେନି। ହଠାତ୍ କାଳୁ କାଉକୁ ଗୋଟିଏ ଚଢ଼େଇ ବସା ଉପରେ ନଜର ପଡ଼ିଯାଏ ଆଉ ସେ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଥାଏ।
ଖରାପ କାମ ତ ଛାଡ଼ିଦେବି, ହେଲେ ଆଜି ଗୋଟିଏ ଦିନ ଖରାପ କାମ କଲେ କ'ଣ ଅସୁବିଧା ହେଇଯାଉଛି? ଯାଉଛି, ସେ ଚଢ଼େଇ ବସାରୁ ଗୋଟିଏ ଅଣ୍ଡା ନେଇଯିବି। ମୋ ଗୋରିକି ତ ଅଣ୍ଡା ଖାଇବାକୁ ଭାରି ଭଲ ଲାଗେ।
ତାପରେ କାଳୁ କାଉ ସେ ଚଢ଼େଇ ବସାରୁ ଗୋଟିଏ ଅଣ୍ଡାକୁ ନିଜ ଗୋଡ଼ରେ ଉଠେଇ ନେଇଯାଏ।
ଗୌରୀ ଭଉଣୀ, ତମେ କେମିତି ଅଛ? ମୁଁ ନଦୀକୁ ପାଣି ପିଇବାକୁ ଯାଉଥିଲି, ଭାବିଲି ତମକୁ ମୋ ସାଙ୍ଗରେ ନେଇଯିବି। ମିନୁ ଭଉଣୀ, ମୁଁ ଦେଇଥିବା ଅଣ୍ଡାଟି ନଷ୍ଟ ହୋଇଯାଇଛି। କାଲି ସେ ଅଣ୍ଡାକୁ ନେଇ ମୁଁ ବାହାରେ ଫିଙ୍ଗି ଆସିଛି। ଯେବେଠାରୁ ମୋ ଅଣ୍ଡା ନଷ୍ଟ ହୋଇଛି, ସେବେଠାରୁ ମୋତେ ଭୋକ ହଉଛି ନା ଶୋଷ ହଉଛି, ମୋତେ କିଛି ବି ଭଲ ଲାଗୁନି। ଗୌରୀ ଭଉଣୀ, ମୁଁ ତୁମ ଦୁଃଖ ବୁଝିପାରୁଛି। ତମେ ଯଦି ଏମିତି ଖାଇବା ଛାଡ଼ିଦେବ, ତମେ କେମିତି ବଞ୍ଚିବ? ଦୁଃଖ ସୁଖ ତ ଜୀବନରେ ସବୁବେଳେ ଲାଗି ରହିଛି। ଦେଖିବ, ସବୁ ଠିକ ହୋଇଯିବ। ମିନୁ ଭଉଣୀ, ମୁଁ ମୋ ମନକୁ ଯେତେ ବୁଝେଇଲେ ବି ଜମା ବି ମୋ ମନ ବୁଝୁନି। ବାରମ୍ବାର ମୋ ଅଣ୍ଡା କଥା ମୋର ମନେ ପଡୁଛି। ଗୌରୀ ଭଉଣୀ, ମତେ ଏବେ ଯିବାକୁ ହବ, ବହୁତ ଡେରି ହେଇଗଲାଣି। ସେପଟେ ରାନୁ ମତେ ଅପେକ୍ଷା କରି ବସିଥିବ। ଆମେ ଗଲେ ନଦୀରୁ ପାଣି ପିଇ ଖାଦ୍ୟ ସଂଗ୍ରହ କରିବାକୁ ଯିବୁ।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ ଆଉ ସେପଟେ କାଳୁ କାଉ ମଧ୍ୟ ସେ ଅଣ୍ଡା ନେଇ ନିଜ ଘରକୁ ଚାଲି ଆସେ।
କାଳୁ, ଏ ଅଣ୍ଡାକୁ ତମେ କୋଉଠୁ ଆଣିଲ? ଏଇଟା ତ ଗୋଟେ ପକ୍ଷୀର ଅଣ୍ଡା ପରି ଲାଗୁଛି। କୋଉ ମାର କୋଳକୁ ଖାଲି କରିଦେଇ ଏ ଅଣ୍ଡାକୁ ନେଇ ଚାଲି ଆସିଛ?
ଯାଇଲୁ ଗୋରୀ, ଭାବିଲି ଖରାପ କାମ ତ ଛାଡ଼ିଦେବି। ଆଜି ଗୋଟିଏ ଦିନ ଖରାପ କାମ କରିଦେଲେ କ'ଣ ଅସୁବିଧା ହୋଇଯିବ? ମୋ ଆଖି ଆଗରେ ତାଜା ତାଜା ଅଣ୍ଡା ପଡ଼ିଥିଲା, ଆଉ ଗୋଟିଏ ଚଢ଼େଇ ବସାରୁ ସେ ଅଣ୍ଡାକୁ ମୁଁ ନେଇ ଆସିଲି। ଏମିତିରେ ତତେ ତ ଅଣ୍ଡା ଖାଇବାକୁ ଭାରି ଭଲ ଲାଗେ। ଏଇ ନେ, ତୁ ଏ ଅଣ୍ଡାଟିକୁ ଖାଇଦେ। ମୁଁ ଯାଉଛି, ନଦୀରୁ ଟିକେ ପାଣି ପିଇ ଦେଇ ଆସେ।
ଆଉ ତାପରେ କାଳୁ ନଦୀକୁ ପାଣି ପିଇବାକୁ ଚାଲିଯାଏ। ଗୋରୀ ସେମିତି ସେ ଅଣ୍ଡାକୁ ଚାହିଁ ରହିଥାଏ। ଗୋରୀ ମୁଣ୍ଡକୁ ଗୋଟିଏ ଭଲ ଉପାୟ ଆସେ।
ନା, ଏ ଅଣ୍ଡାକୁ ମୁଁ ଖାଇବିନି। ଏ ଅଣ୍ଡାକୁ ମୁଁ ବହୁତ ଯତ୍ନରେ ରଖିବି ଆଉ ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ, ତାକୁ ମୁଁ ବହୁତ ଭଲ ପାଇବା ଦେବି। ହେଲେ ଏ ଅଣ୍ଡାକୁ ମୋତେ କାଳୁଠାରୁ ଲୁଚେଇ ରଖିବାକୁ ପଡ଼ିବ।
ତାପରେ ଗୋରୀ ସେ ଅଣ୍ଡାକୁ ନେଇ ନିଜେ ରହୁଥିବା ବସ ପଛପଟେ ଲୁଚେଇ ରଖେ।
କାଳୁ ଭାଇ, ଆଜି ମୋର ଗୋରୀ ଭାଉଜ ସହ ଦେଖା ହୋଇଥିଲା। ଗୋରୀ ଭାଉଜ ବହୁତ ଦୁଃଖରେ ଅଛି। ସେ ରାଗିଯାଏ ବୋଲି ମୁଁ ତାକୁ କିଛି ବି କହୁନି, ହେଲେ ତୁମକୁ କହୁଛି। କାଳୁ ଭାଇ, ତମେ ଖରାପ କାମ ଛାଡ଼ିଦିଅ। ଦେଖିବ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ ଆଉ ତମକୁ ସନ୍ତାନଟିଏ ମଧ୍ୟ ଦେବେ।
ହଁ ଯେ ମିନୁ, ଖରାପ କାମ ଛାଡ଼ିବାକୁ ଟିକେ ତ ସମୟ ଲାଗିବ, ହେଲେ ଏବେଠାରୁ ଆମେ ଖରାପ କାମ ଛାଡ଼ି ଦେଇଛୁ।
ତାପରେ ସନ୍ଧ୍ୟା ହୋଇଯାଏ। ସେ ଦୁଇ ଜଣ ନିଜ ନିଜ ଘରକୁ ଚାଲିଯାଆନ୍ତି।
ଗୋରୀ, ତୁ ସେ ଅଣ୍ଡାକୁ ଖାଇଲୁ ନା? ମୁଁ ଜାଣିଛି ସେ ଅଣ୍ଡାଟି ତତେ ଭାରି ଭଲ ଲାଗିଥିବ।
ହଁ କାଳୁ, ମୁଁ ସେ ଅଣ୍ଡାକୁ ଖାଇଲି। ସେ ଅଣ୍ଡାଟି ଭାରି ସୁଆଦିଆ ଥିଲା। ହେଲେ କାଳୁ, ତମେ ମତେ କଥା ଦିଅ, ତମେ ଆଉ କୋଉ ପକ୍ଷୀର ଅଣ୍ଡାକୁ ଚୋରି କରିବନି। କାହିଁକି ନା ମୁଁ ଜାଣିଛି ଅଣ୍ଡାକୁ ହରାଇବାର ଦୁଃଖ କେତେ ଯେ କଷ୍ଟକର।
ଗୋରୀ, ଏଇଟା ମୋର ଶେଷ ଥର ପାଇଁ ଭୁଲ କାମ ଥିଲା। ଏବେଠାରୁ ମୁଁ ଆଉ କେବେ ବି ଭୁଲ କାମ କରିବିନି।
ତାପରେ ରାତି ହୋଇଯାଏ ଆଉ କାଳୁ କାଉ ଜୋର ନିଦରେ ଶୋଇପଡ଼େ। କାଳୁ କାଉ ଶୋଇସାରିବା ପରେ ଗୋରୀ ସେ ଅଣ୍ଡାକୁ କାଢ଼ି ତାପରେ ବସି ଉଷୁମ ଦବାରେ ଲାଗେ। ତା ପରଦିନ ସକାଳେ ରାନୁ ଚଢ଼େଇ ମିନୁ ପାଖକୁ ଚାଲି ଆସେ।
ମିନୁ ଭଉଣୀ, ଆଜି ଆମେ ପାହାଡ଼ ପାଖକୁ ଯିବା। ମୁଁ ଦେଖିଛି ସେ ପାହାଡ଼ ପାଖରେ ବହୁତ ଧାନ ଗଛ ଅଛି ଆଉ ମତେ ଚାଉଳ ଖାଇବାକୁ ଭାରି ଭଲ ଲାଗେ। ରାନୁ, ତମେ କହୁଛ ଯଦି ଆଜି ଆମେ ସେ ପାହାଡ଼ ପାଖକୁ ଯିବା। ହେଲେ ଯଦି ସେ ପାହାଡ଼ ପାଖରେ ଆମକୁ କିଛି ଖାଇବା ନ ମିଳେ?
ସେମାନେ ଏମିତି କଥା ହଉଥାନ୍ତି ଆଉ ସେହି ସମୟରେ ଗୋରୀ କାଉ ଆସି ପହଞ୍ଚିଯାଏ।
ଜାଣିଲ ମିନୁ, ମୁଁ ବହୁତ ଜୋରେ ଦୌଡ଼ି ଆସିଛି। ମତେ ତ ଡର ଥିଲା କାଳେ ତୁମେ ଖାଦ୍ୟ ସଂଗ୍ରହ କରିବାକୁ ଚାଲି ଯାଇଥିବ। ଗୋରୀ ଭଉଣୀ, କଥା କଣ? ସବୁ ଠିକ ଅଛି ତ? ଜାଣିଲ ମିନୁ, ମତେ ବାସ୍ ଗୋଟିଏ କଥା ତମଠାରୁ ଜାଣିବାର ଥିଲା ଆଉ ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଛି। କୁହ ଗୋରୀ ଭଉଣୀ, ତମର କୋଉ କଥା ଜାଣିବାର ଅଛି? ମିନୁ ଭଉଣୀ, ଆମ ଅଣ୍ଡା ଉପରେ କୋଉ ସମୟରେ ଆମକୁ ଉଷୁମ ଦେବାକୁ ପଡ଼ିଥାଏ ଆଉ କେତେବେଳେ ଉଷୁମ ନଦେଲେ ଆମ ଅଣ୍ଡାର କିଛି କ୍ଷତି ହୋଇନଥାଏ। ହେଲେ ଗୋରୀ ଭଉଣୀ, ତମେ ତ କହୁଥିଲ ତମ ଅଣ୍ଡାଟି ନଷ୍ଟ ହୋଇଯାଇଛି ବୋଲି, ତମେ କ'ଣ ଆଉ ଗୋଟିଏ ଅଣ୍ଡା ଦେଇଛ? ହଁ ମିନୁ ଭଉଣୀ, ମୁଁ ଆଉ ଗୋଟିଏ ଅଣ୍ଡା ଦେଇଛି ଆଉ ଅଣ୍ଡାର କେମିତି ଯତ୍ନ ନିଆ ହୁଏ ମୁଁ ତୁମ ପାଖରୁ ଜାଣିବା ପାଇଁ ଆସିଥିଲି। ଏଇଟା ତ ବଡ଼ ଖୁସିର କଥା। ତାହେଲେ ଗୋରୀ ଭଉଣୀ, ତମେ ଏମିତି କରିବ।
ତାପରେ ମିନୁ ଗୋରୀକୁ ସବୁ କଥା ବୁଝେଇ ଦିଏ ଆଉ ସବୁ କଥା ଶୁଣି ଗୋରୀ ସେଠାରୁ ଚାଲିଯାଏ। ତାପରେ କାଳୁ କାଉ ସବୁଦିନ ଖାଦ୍ୟ ସଂଗ୍ରହ କରିବାକୁ ଗଲା ପରେ ଗୋରୀ କାଉ ସେ ଅଣ୍ଡା ଉପରେ ବସି ଅଣ୍ଡାକୁ ଉଷୁମ ଦବାରେ ଲାଗେ। ଏମିତିରେ କିଛି ଦିନ ବିତିଯାଏ। ଗୋଟେ ଦିନ କାଳୁ ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ ଆଉ ଗୋରୀ ସେ ଅଣ୍ଡା ପାଖରେ ବସିଥାଏ। ହଠାତ୍ ସେ ଅଣ୍ଡା ହଲିବାକୁ ଲାଗେ ଆଉ ସେ ଅଣ୍ଡାଟି ହଲି ଦୁଇ ଫାଳ ହୋଇ ଭାଙ୍ଗିଯାଏ ଆଉ ସେଥିରୁ ଗୋଟେ ସୁନ୍ଦର ଚଢ଼େଇ ଛୁଆ ବାହାରେ।
ମାମା, ମାମା, ମୁଁ ଆସିଗଲି। ମତେ ଭାରି ଜୋରେ ଭୋକ ଲାଗୁଛି। ମାମା, ମତେ କିଛି ଖାଇବାକୁ ଦିଅ।
ସେ ଚଢ଼େଇ ଛୁଆର ମିଠା କଥା ଶୁଣି ଗୋରୀ କାଉ ଭାରି ଖୁସି ହୋଇଯାଏ ଆଉ ସେ ଚଢ଼େଇ ଛୁଆକୁ ଗୋରୀ କାଉ ସେମିତି ଚାହିଁ ରହିଥାଏ।
କେତେ ସୁନ୍ଦର ହୋଇଛି ମୋ ଛୁଆ, କେତେ ମିଠା ମିଠା କଥା କହୁଛି। ରହ, ମୁଁ ଏବେ ତୋ ପାଇଁ ଖାଇବା ଆଣୁଛି।
ସେତିକି ବେଳେ କାଳୁ କାଉ ଘରକୁ ଚାଲି ଆସେ ଆଉ ସେ ଚଢ଼େଇ ଛୁଆକୁ ଦେଖି କାଳୁ କାଉ ଆଶ୍ଚର୍ଯ୍ୟ ହୋଇଯାଏ।
ଗୋରୀ, ଆମ ଘରେ ଏ ଛୁଆ କୋଉଠୁ ଆସିଲା? ଇଏ ତ କୋଉ ଚଢେଇ ଛୁଆ ପରି ଲାଗୁଛି।
କାଳୁ, ମୁଁ ତମକୁ ଗୋଟେ କଥା ଲୁଚେଇ ରଖିଥିଲି, ହେଲେ ଆଜି ତମକୁ ସବୁ ସତ କଥା କହିଦେବି।
ଗୋରୀ, ତୋ କଥାକୁ ତ ମୁଁ କିଛି ବୁଝିପାରୁନି। ଯାହା କହିବାର ଅଛି ସଫା ସଫା କହ।
ତାପରେ ଗୋରୀ କାଳୁକୁ ସବୁ ସତ କଥା କହିଦିଏ ଆଉ ସବୁ କଥା ଶୁଣି ସାରି କାଳୁ କୁହେ,
ହେଲେ ଗୋରୀ, ଏ ଛୁଆକୁ ଆମେ କେମିତି ରଖିବା? ଏ ଛୁଆ ତ ଆମ ପରି ଦେଖାଯାଉନି।
କାଳୁ, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ଆଜିଠାରୁ ସିଏ ମୋ ଛୁଆ ଆଉ ମୁଁ ତାର ମା।
ତୁ ତାକୁ ନିଜ ଛୁଆ ବୋଲି ଭାବିପାରୁ, ହେଲେ ମୁଁ ଆକୁ କେବେ ବି ମୋ ଛୁଆ ବୋଲି ଭାବିପାରିବିନି।
ହଁ, ତମେ ଏବେ ମନା କରୁଛ, ଦେଖିବ ଦିନ ଆସିବ ତମେ ତାକୁ ବହୁତ ଭଲ ପାଇବ।